ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ବଣ୍ଟି। ମୋର ଆଉ ଗୋଟେ ଭ୍ଲଗ୍‌କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗଣେଶ ପୂଜାକୁ ମାତ୍ର ଗୋଟାଏ ଦିନ ଅଛି, ତେଣୁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ମୁଁ ମୋ କାମରେ ବ୍ୟସ୍ତ। ମୋ କାମରେ ବ୍ୟସ୍ତ କ'ଣ, ଆଜି ଯେହେତୁ ଭଲ ପାଗଟା ଦେଇଥିଲା, ମୋ ମମିର ମୋର ଆମ ଝିଅର ମିଶି ଛେଳି ଗୋରୁ ବାହାର କରିସାରିଲା ପରେ ତାଙ୍କୁ ପୁରେଇ ଦେଲୁ ଘର ଦ୍ୱାର ଖରିକି ଖାରିକି। ଖରିକି ସାରି ପୁରେଇ ସାରିଲା ପରେ ମୁଁ ବାହାରିଗଲି ଦୋକାନ ଯିବି ବୋଲି। ଆମ ଝିଅକୁ ଗଲା କଲେଜ, ମୁଁ ଗଲି ଦୋକାନ। ତେଣୁ ମୁଁ ଆସିଗଲି ମାହାଙ୍ଗା ମେଡିକାଲ, କାରଣ ମୋର ଯେହେତୁ ଚେକଅପ୍ ବି କରିବାର ଥିଲା ଆଜି, ଯେହେତୁ କୁକୁର କାମୁଡ଼ା ସେକେଣ୍ଡ ଡୋଜ୍ ଥିଲା। ଖାଇସାରିଲା ପରେ ନନାଙ୍କର ମୋର ମିଶି ବାହାରି ଆସିଲୁ। ତେଣୁ ଆଜି ଗାଡ଼ିଟା ମୁଁ ଚଲାଉଥିଲି। ତେଣୁ ଗାଡ଼ି ଚଲାଇ ସାରିଲା ପରେ ମୁଁ ଆସି ଦୋକାନରେ ପହଞ୍ଚିଲି। ଦୋକାନରେ ପହଞ୍ଚି ସାରିଲା ପରେ ଗୋଟେ ମଉସା ଆସିଲେ ଗୋଟେ କଣ୍ଢେଇ ନେଇକି, ବାଜା ବଜାଉଥିଲେ ଗୋଟେ ହାତରେ, ଆଉ ଗୋଟେ ହାତରେ କଣ୍ଢେଇ ନଚଉଥିଲେ। ତେଣୁ ମୁଁ ଆଉ ସେ ତାଙ୍କୁ ଦେଇ ସାରିଲା ପରେ ତାଙ୍କ ପାଉଣାଟା, ତାପରେ ମୁଁ ବାହାରି ଗଲି ଗୁପଚୁପ୍ ପାଇଁ। ଗୁପଚୁପ୍ ଆଣି ଖାଇଦେଲୁ। ସୁମିତା ଭାଇ, ମୁଁ, ସିପୁ ଭାଇ ମିଶିକି ଖାଇଦେଲୁ। ଏମାନେ ଖାଉଛନ୍ତି, ମୁଁ କାରଣ ଭିଡ଼ିଓ କରି କରି ତାଙ୍କୁ ଅନେଇଲା ବେଳେ ସେ କହୁଛନ୍ତି, ତୁ ନ ଖା, ଆମେ ଆମର ସବୁ ଖାଇଦେବୁ। ଏଗୁଡ଼ା ଦେଖୁନା, ଜରି 100 ଏକାଥରେ ପିଇ ଦେଉଛି। ତାପରେ ମୋର ଟିକେ ଯେତେବେଳେ ଟାଇମ୍ ହେଲା ଖରାବେଳେ ଖାଇବାକୁ ଆସିବାକୁ, ମୋର ଘରକୁ ଆସିଲି। ଘରକୁ ଆସିଲା ପରେ ଭାତ, ଡାଲି, ଆଳୁ ଭର୍ତ୍ତା ଯାହା ବି ହେଇଥିଲା ଖାଇସାରିଲା ପରେ ମୁଁ ଦୋକାନ ବାହାରିଗଲି। ରାତିରେ ଯେହେତୁ ମୋତେ ଭୋକ ଆଉଥରେ କଲା, ତେଣୁ ମୁଁ ଜଳଖିଆ ପାଇଁ ଗଲି। ତେଣୁ ରୋଡ଼ ଖାଲି ଗୋଟେ ଅଳ୍ପ କାମ ହେଇଥିଲା, ଆଜି କେତେ କାମ ହେଇଯାଇଛି। ତାପରେ ମିଶିକି ଖାଇଦେଲୁ। ତାପରେ ଆମ ଦୋକାନ ସଜା ହେଲା। ତାପରେ ମା ତାରିଣୀ ଦର୍ଶନ କଲି, ହନୁମାନ ଦର୍ଶନ କରିଛି। ରହୁଛି, ଜୟ ଜଗନ୍ନାଥ।